ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ବିଜୟ କୁମାର ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ମଣିଷ ନିରୋଗ ସୁସ୍ଥ ରହିବା ପାଇଁ ଯୋଗାସନ କରିବା ଆବଶ୍ୟକ। ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରିବା ଦରକାର। ଏହି ସମୟରେ ବିଭିନ୍ନ ପ୍ରକାର ଯୋଗ ପ୍ରାଣାୟାମର ଅଭ୍ୟାସ କରାଇଥିଲେ। ପ୍ରତିବର୍ଷ ଜୁନ୍ ମାସ 21 ତାରିଖକୁ ଆନ୍ତର୍ଜାତିକ ଯୋଗ ଦିବସ ଭାବରେ ପାଳନ କରାଯାଉଛି।
ଆଜି ପାରଳାଖେମୁଣ୍ଡିର ଗଜପତି ଷ୍ଟାଡିୟମଠାରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଛି ଏବଂ ସେଥିରେ ଆମର ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ମାନେ ଛାତ୍ରଛାତ୍ରୀ ମଧ୍ୟ ବହୁ ସଂଖ୍ୟାରେ ଥିଲେ। ଆମର ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏଠିକାର ଜନସାଧାରଣ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ମୁଁ ମାନେ ଭାବିଲି, ଏଇ ଜାଗାଟା ଆମ ଯେଉଁ 4000 ଲୋକଙ୍କ ପାଇଁ ବନ୍ଦୋବସ୍ତ କରାହେଇଛି, ଏଇ ଜାଗାଟା ମଧ୍ୟ ଛୋଟ ପଡ଼ିଗଲା। ମୁଁ ଭାବୁଥିଲି ଯୋଗରେ ବୋଧେ ଏତେ ଲୋକ ଆସିବେନି, କିନ୍ତୁ ଏଠି ଯୋଗରେ ବହୁତ ଲୋକ ଆସୁଛନ୍ତି ଏବଂ ପୁରା ମୁଁ ଦେଖିଲି ସମସ୍ତେ ପୁରା ପଦ୍ମାସନ ନ ହଉ ବା ସୁଖାସନରେ ବସିଛନ୍ତି, ବହୁ ସମୟ ଧରିକି ବସି ପାରୁଛନ୍ତି। ତାର ଅର୍ଥ ହେଉଛି ଏଠି ଲୋକମାନେ ବହୁତ ଯୋଗ ସହିତ ସମ୍ପୃକ୍ତ ଅଛନ୍ତି।
ଯୋଗକୁ ବିଶ୍ୱ ସ୍ତରରେ ପହଞ୍ଚାଇବାକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ପ୍ରଥମେ ଆରମ୍ଭ କରିଥିଲେ। ଆଜି 11ତମ ଆନ୍ତର୍ଜାତିକ ଯୋଗ ଦିବସ ସାରା ଭାରତ ବର୍ଷରେ ଧୁମଧାମରେ ପାଳନ କରୁଥିବା ଦେଖିବାକୁ ମିଳିଛି। ଏହି ଅବସରରେ ସ୍କୁଲ କଲେଜଠାରୁ ଆରମ୍ଭ କରି ସାଧାରଣ ଜନତା ଓ ସରକାରୀ କର୍ମଚାରୀମାନେ ଯୋଗ ଦିବସ ପାଳନ କରୁଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଏହା ହେଉଛି ଆମର 11ତମ ଯୋଗ ଦିବସ, ଯାହାକି 2015ରୁ ପ୍ରଥମ ଷ୍ଟାର୍ଟ ହେଇଥିଲା ଏବଂ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଚେଷ୍ଟା ବଳରେ ୟୁନାଇଟେଡ଼ ନେସନରେ ଏହା 2014ରେ ପାସ୍ ହୋଇଥିଲା। ଯୋଗ କରିବା ଦ୍ୱାରା ଆମେ କ'ଣ ବେନିଫିଟ୍ ପାଇପାରିବା? ଆମେ ଶାରୀରିକ ସ୍ତରରେ, ମାନସିକ ଏବଂ ଆଧ୍ୟାତ୍ମିକ ସ୍ତରରେ ଆମର ପ୍ରଗତି ହୋଇପାରିବ।
ସେହିପରି ଦେଓଗଡ଼ ଜିଲ୍ଲା ନୂତନ ବସ୍ଷ୍ଟାଣ୍ଡଠାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି 11ତମ ଆନ୍ତର୍ଜାତିକ ଯୋଗ ଦିବସରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଗ ଦିବସ ଉପଲକ୍ଷେ ଉଦ୍ବୋଧନ ପରେ ଯୋଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦେଓଗଡ଼ ଜିଲ୍ଲାପାଳ, ବିଜେପି ଜିଲ୍ଲା ସଭାପତି ତଥା ସମ୍ବଲପୁର ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ପତଞ୍ଜଳି ଯୋଗ ଶିବିରର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ବର୍ଷ ସାରା ଅନୁଷ୍ଠିତ ହେଉଥିବା ପତଞ୍ଜଳି ଯୋଗ ଶିବିରର ଯୋଗ ସଦସ୍ୟ ବୃନ୍ଦମାନେ ସମସ୍ତଙ୍କୁ ଯୋଗ, ପ୍ରାଣାୟାମ, ଆସନ ସହିତ ଯୋଗର ଉପକାରିତା ସମ୍ପର୍କରେ ଅବଗତ କରାଇଥିଲେ।
ଆନ୍ତର୍ଜାତୀୟ ଯୋଗ ଦିବସ ନୂଆ ବସ୍ଷ୍ଟାଣ୍ଡରେ ପାଖରେ କରାଯାଇଥିଲା। ଅନ୍ୟୁନ 300 ଉପରେ ଉର୍ଦ୍ଧ୍ୱ ଲୋକ ଏଥିରେ ପାର୍ଟିସିପେଟ୍ କରିଥିଲେ। ସରକାରୀ ଅଧିକାରୀ, ସ୍ଥାନୀୟ ସମାଜସେବୀ, ସାମ୍ବାଦିକ, ବରିଷ୍ଠ ନାଗରିକ ତଥା ବିଭିନ୍ନ ରାଜନୈତିକ ପାର୍ଟିର କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆନ୍ତର୍ଜାତିକ ଯୋଗ ଦିବସରେ ଆମେ ଜନସାଧାରଣଙ୍କୁ ଏଇଆ କହିବା ପାଇଁ ଚାହିଁବୁ ଯେ ଦେଖନ୍ତୁ, ଯୋଗ ଦ୍ୱାରା ଆପଣ ନିଜକୁ, ନିଜର ବ୍ୟକ୍ତିତ୍ୱର ବିକାଶ କରିପାରିବେ, ମାନସିକ ଭାବରେ ଆଉ ଶାରୀରିକ ଭାବରେ ସୁସ୍ଥ ରହିପାରିବେ ଏବଂ ମାନସିକ ଅବସାଦରୁ ହେଇପାରିବେ, ବିଭିନ୍ନ ପ୍ରକାର ରୋଗ ବ୍ୟାଧିରୁ ମୁକ୍ତି ପାଇପାରିବେ। ଯେପରି କପାଳଭାତି, ଅନୁଲୋମ ବିଲୋମ, ବିଭିନ୍ନ ପ୍ରକାର ଯୋଗ କରିକି ନିଜେ ସୁସ୍ଥ ରୁହନ୍ତୁ, ପରିବାରକୁ ସୁସ୍ଥ ରଖନ୍ତୁ, ଯାହାଦ୍ୱାରା ସମାଜ ମଧ୍ୟ ସୁସ୍ଥ ରହିବ।
ବିଶ୍ୱ ଯୋଗ ଦିବସ ଅବସରରେ ଦେବଗଡ଼ ଜିଲ୍ଲାରେ ଆୟୋଜିତ ଯୋଗ ଶିବିରରେ ଆମେ ସମସ୍ତେ ଯୋଗ ଦେଇଥିଲୁ। ଯୋଗ ଏକ ମହାନ ପରମ୍ପରା, ଏକ ପୁରାତନ ପରମ୍ପରାର ଅଭ୍ୟୁଦୟ ଘଟିଛି। ମାନନୀୟ ନରେନ୍ଦ୍ର ମୋଦିଙ୍କ ଡାକରାରେ ଆଜି ସାରା ବିଶ୍ୱ ଯୋଗରେ ଯୋଗ ଦେଇଛନ୍ତି ଏବଂ ସାରା ଭାରତବର୍ଷରେ ମଧ୍ୟ ପ୍ରତ୍ୟେକ ଜାଗାରେ ଯୋଗ ଶିବିର ଅନୁଷ୍ଠିତ ହେଉଛି। ଯୋଗ ଦ୍ୱାରା ଶରୀର ସୁସ୍ଥ ରହିବାର ଏକ ପରମ ଯେଉଁ ବାତାବରଣ, ତାହା ତିଆରି ହେଇଛି।
ଆଜି ଆମର 11ତମ ଅନ୍ତର୍ଜାତିକ ଯୋଗ ଦିବସ 2025 ଦେବଗଡ଼ ଜିଲ୍ଲାସ୍ତରୀୟ ସମାରୋହ ଆମର ନୂଆ ବସଷ୍ଟାଣ୍ଡଠାରେ ପାଳିତ ହୋଇଛି। ସେଥିରେ ଆମର ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ମହୋଦୟ ଯୋଗଦାନ କରିଥିଲେ। ଏଥିରେ ସବୁ ବର୍ଗର ଲୋକ ତଥା ସମାଜସେବୀ, ମିଡ଼ିଆ ତଥା ବିଭିନ୍ନ ଅଫିସର କର୍ମଚାରୀ ତଥା ବହୁତ ଆମର ଯେଉଁ ଆସୋସିଏସନ୍ସ ରହିଛି, ସମସ୍ତେ ଖୋଲା ମନରେ ତାକୁ ସହଯୋଗ କରିଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଗଜପତିରୁ ହେମନ୍ତ ପ୍ରଧାନ, ଦେଓଗଡ଼ରୁ ଦେବାନନ୍ଦ ନାୟକ ରିପୋର୍ଟ, ଖବର ଓଡ଼ିଶା।